ପ୍ରକାଶିତ ସିବିଏସ୍ଇ ଦଶମ ପରୀକ୍ଷାରେ 98.2% ମାର୍କ ରଖି ଭବାନୀପାଟଣା ଅଗ୍ରଣୀ ଶିକ୍ଷାନୁଷ୍ଠାନ ବିକାଶ ବିଦ୍ୟାଳୟର ଛାତ୍ର ପୁରବ ବେହେରା ଜିଲ୍ଲା ଟପର ହେବାର ଗୌରବ ଅର୍ଜନ କରିଛନ୍ତି। କଲମପୁର ବ୍ଲକ ମଣ୍ଡଳ ଗ୍ରାମର ଜଣାଶୁଣା କଣ୍ଟ୍ରାକ୍ଟର ସଞ୍ଜୀବ କୁମାର ବେହେରା ଏବଂ ରଶ୍ମିତା ବେହେରାଙ୍କ ସୁପୁତ୍ର ପୁରବ। ସେ ପିଲାବେଳୁ ଜଣେ ମେଧାବୀ ଛାତ୍ର ଅଟନ୍ତି। ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲେ। ତାଙ୍କ ସଫଳତା ପାଇଁ ବାପା ମା ଏବଂ ପରିବାର ବର୍ଗ ତଥା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ବିକାଶ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶ୍ରେୟ ଦେଇଛନ୍ତି। ଆଗକୁ ସେ ଜଣେ ଆଇଏଏସ୍ ହେବାର ଲକ୍ଷ୍ୟ ରଖିଛନ୍ତି। ପରିବାର ବର୍ଗ, ଶୁଭେଚ୍ଛୁ ଓ ବିକାଶ ବିଦ୍ୟାଳୟର କର୍ମକର୍ତ୍ତା ତାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ପୁରବ ବେହେରା ବିକାଶର ଗୋଟେ କ୍ଲାସ୍ 10 ଷ୍ଟୁଡେଣ୍ଟର, କ୍ଲାସ୍ 10ର ଗୋଟେ ଷ୍ଟୁଡେଣ୍ଟ। ମୁଇଁ ହେଉଛି ବିକାଶରୁ କ୍ଲାସ୍ ଫିଫ୍ଥ ଅଛି ଆରି ଏବାଟେ ଭଲ୍ କିନା ପଢ଼ି ଆସୁଛେ। ବିକାଶ କ୍ଲାସ୍ ଫିଫ୍ଥ ଏକା ମୋତେ ବେଶୀ ହେଲ୍ପ କରିଛେ ଆଉ ମୋର ଇନିସିଆଲ୍ ଡେଭଲପମେଣ୍ଟ ଫେଜ୍ରେ ମୋତେ ସବକନୁ ଅଧିକ ସପୋର୍ଟ କରିଛେ। ଆଉ ମୁଇଁ ହେଉଛି 98.2% ଆଣିକି ସବକନୁ ଅଧିକ ଖୁସି କରିଛେ ମୋର୍ ପ୍ୟାରେଣ୍ଟସ୍ ମାନଙ୍କୁ। ଏଥିପାଇଁ ମୁଁ ଖୁସି ଲାଗୁଛି। ଆଉ ବିକାଶରେ ହେଉଛି ସବୁ ଫ୍ୟାକଲ୍ଟି ମାନଙ୍କୁ ମୋର ସବୁକୁ ଅଧିକ ଧନ୍ୟବାଦ। ମୁଇଁ ହେଉଛି ଦିନକେ ବେଶୀ ପରିଶ୍ରମ କରିଥିଲି ଆଉ ମୋର ପ୍ୟାରେଣ୍ଟସ୍ ଆଉ ଟିଚର୍ସ ମାନେ ସବୁବେଳେ ମୋତେ ସପୋର୍ଟ କରିଥିଲେ। ଆଉ ମୁଁ ବିକାଶକେ ଆସିଲା ପରେ ଆଗରୁ ବି ମୋର ସାର୍ ଗୋଟେ ଥିଲେ, ରୂପେଶ ସାର୍, ସେମାନେ ମୋର ଇନିସିଆଲ୍ ଡେଭଲପମେଣ୍ଟ ଫେଜ୍ରେ ବେଶୀ ହେଲ୍ପ କରିଥିଲେ। ଆଉ ସବୁ ଷ୍ଟୁଡେଣ୍ଟକୁ ମୁଁ ଏଇଟା କହିବାକୁ ଚାହିଁବି କି ଟିଚର୍ସ ମାନେ ତ ନିଜର ସବୁ ଟିଚର୍ ନିଜର 100% ଏଫର୍ଟ ଦେସନ୍, ତ ଷ୍ଟୁଡେଣ୍ଟ ମାନେ ନିଜର 5 ଘଣ୍ଟାର ସେଲ୍ଫ ଷ୍ଟଡି କରନ୍, ତାକି ସେମାନେ ହେଉଛି କିଛି ବଡ଼ ଆଚିଭ୍ କରିପାରିବେ ଜୀବନରେ।
ଆଗକେ କାଣା ହେବାର ଇଚ୍ଛା ଅଛି?
ଆଗକେ ମୁଁ ଏବେ ଆଇଆଇଟି ଜେଇଇ ପାଇଁ ପ୍ରିପେୟାର ହେଉଛି ଆଉ ତାପରେ ଇଞ୍ଜିନିୟରିଂ ସରିଲା ପରେ ୟୁପିଏସ୍ସି ପାଇଁ ପ୍ରିପେୟାର କରିବା ଇଚ୍ଛା ଅଛି।
ବିକାଶ ଖୋଲିଲା ଫିଫ୍ଥ କ୍ଲାସ୍ରେ। ତାର ପ୍ରଥମେ ବାବୁକେ ବିକାଶ ହଷ୍ଟେଲରେ ଏକା ଛାଡ଼ଲୁ। ଭାବିଲୁ ଛୁଆକେ ପଢ଼ବା ଭଲ୍, ବିକାଶର ନାଁ ଗୋଟେ ଅଛି। ଯେନ୍ତା ବିକାଶ ବରଗଡ଼ରେ ଥିଲା, ତାପରେ ପ୍ରଥମ କରି ଏକା ଯେତେବେଳେ ବିକାଶ ଆସିଲା, ପ୍ରଥମ ସ୍କୁଲରେ ଏକା ତାକେ ଆଡ଼ମିସନ୍ କରେଇଲୁ। ଆର୍ ସେଥିରୁ ଏକା ସେ ଡେଭଲପମେଣ୍ଟ କରିଛେ। ପ୍ରକୃତରେ ସବୁ ଟିଚର୍, ତାର ୱାର୍ଡ଼େନ୍ ସମସ୍ତଙ୍କ ସହଯୋଗ ରହୁଛେ। ଯେତିକି ବେଳେ ବି ଆସ୍ମୁ, ଆମକେ ସବୁ ସୁବିଧା ଯୋଗେଇଛନ୍। ଆର୍ ଛୁଆ କେମିତି ପଢ଼ବା, ତାକେ କେମିତି ପଢ଼ଉଛେ ବୋଇଲେ ବି ସାର୍ ମାନେ ସବୁ ସାର୍ ସହଯୋଗ କରିଛନ୍। ମ୍ୟାଥ୍ ସାର୍ ଥିଲେ ଶ୍ରୀମାନ ସାର୍, ସେ ବି ସବୁ ଚେଷ୍ଟା କରିଛନ୍। ଆଉ ସମସ୍ତ ସାର୍କୁ ଧନ୍ୟବାଦ ଯେ ଛୁଆ ଫେର୍ ଟିଚର୍ ତ ଯେତିକି ପାଠ ପଢ଼େଇବା କଥା ପଢ଼ିଛନ୍, ଫେର୍ ବି ନିଜ ମୋର୍ ପୁଅ ବି ପରିଶ୍ରମ କରି କରି ତାର ପରିଶ୍ରମ ଫଳ ପାଇଛେ, ସେଥିରେ ଆଜି ଖୁସି। ଆର୍ ସବୁ ବଡ଼ ଲୋକମାନଙ୍କର ବି ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ସେଟା ହେଇକରି ମୋର୍ ଛୁଆ 98.2 କରି ଡିଷ୍ଟ୍ରିକ୍ଟ ଟପର ହେଇଛେ। ଆମେ ସମସ୍ତେ ବହୁତ ଖୁସି। ଆର୍ ପରବର୍ତ୍ତୀରେ ବି ସେ ଭଲ୍ ନାଁ କରୁ, ଗୋଟେ ବଡ଼ ମଣିଷ ହଉ, ଯେନ୍ତା ଆଇଏଏସ୍ ଅଫିସର, ତାର ଯେନ୍ ସ୍ୱପ୍ନ ଅଛି ସବୁ ସେ ସ୍ୱପ୍ନ ପୂରଣ ହଉ, ସେଟା ମୋ ଭଗବାନଙ୍କ ପ୍ରାର୍ଥନା। ଏତିକି କହି ରଖୁଛି।
ଭବାନୀପାଟଣାରୁ ସନତ କୁମାର ପ୍ରଧାନୀଙ୍କ ସହ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।